ତୁଷ୍ଟି ନିଷେଧ ଗୀତା 27 ପୃଷ୍ଠା। ଦଶମୀ କରୁଥାନ୍ତି ପ୍ରାଣୀ, ଦଶମୀ ଯୋଗକୁ ନ ଜାଣି। ଦଶ ଇନ୍ଦ୍ରିୟ ଦଶ ଦିଗ, ପ୍ରକୃତି ଗଣ ହୁଅନ୍ତି ଭୋଗ। ୟାକୁ ପାଳିଲେ ହେ ସିଦ୍ଧି ହୋଇ, ଦଶମୀ ବ୍ରତ ବୋଲୁ କହି। ଯେ ପ୍ରାଣୀ ଏତେ ଗୁଣ ଭଜେ, ବାହ୍ୟ ଦଶମୀ ସେ ନ ପୂଜେ। ଶରୀରେ ଠାବ କର ସବୁ, ଦଶାଙ୍ଗ ଯୋଗ କର ପ୍ରଭୁ। ଗୋବିନ୍ଦ ଏ ଦଶମୀ କର, ସଂସାରେ ହେ ଭ୍ରମି ତୁ ନ ମର। ଏମାନେ ବଗଲ କର୍ମରୁ, ଏଥୁ ପ୍ରସନ୍ନ ନାହିଁ ଗୁରୁ। ଏମାନେ ଅଟେ ହେ ବୃଥା ଶର୍ମ, ଏଣେ ନହ ଖଣ୍ଡେ ଭବ ଭ୍ରମ। ଦଶମୀ କରୁଥାନ୍ତି ପ୍ରାଣୀ, ଦଶମୀ ଯୋଗ ଦଶମୀ ବ୍ରତ ନ ଯାହାଣି। ଦଶ ଇନ୍ଦ୍ରିୟ ଦଶ ଦିଗ, ଆମର ଶରୀରରେ 10ଟା ଇନ୍ଦ୍ରିୟ ଅଛି, 10ଟା ଦିଗ ଅଛି। ପ୍ରକୃତି ଗଣ ହୁଅନ୍ତି ଭୋଗ। ଇ 10ଟା ଇନ୍ଦ୍ରିୟକେ ପ୍ରକୃତି ଭୋଗ କରୁଛେ, ଏଇ 10 ଇନ୍ଦ୍ରିୟକେ 10ଟା ଦିଗକେ ପ୍ରକୃତି ଭୋଗ କରୁଛି, ଭୋଗ କରାଉଛନ୍ତି। ଏହାକୁ ପାଳିଲେ ସିନା ସିଦ୍ଧ। ଇ 10ଟା ଦିଗ ଏଇ 10ଟା ଇନ୍ଦ୍ରିୟକେ ତମେ ଯେତେବେଳେ ସଂଯମ କରିକି ରଖିପାରବ ବୋଲେ ନେଇକେ ତମର ସିଦ୍ଧି ଲାଭ ହେଇପାରବା ବୋଲିକରି ବତାଲା। ଏହାକୁ ଦଶମୀ ବ୍ରତ ବୋଲି କହି, ଏହାଟାକେ ଏଇ ଚିଜକେ ଦଶମୀ ବ୍ରତ ବୋଲି କୁହାଯାଏସି। ଯେ ପ୍ରାଣୀ ଏତେ ଗୁଣ ବୁଝେ, ଯେନ୍ ପ୍ରକୃତି ଇ ପ୍ରାଣୀ ଇ ଦଶ ଇନ୍ଦ୍ରିୟକେ ପାଳି ପାରଲା, ଇହାକେ ସବୁଦିନ ସେ ସଂଯମ କରିକି ରଖିପାରିଲା ବୋଲେ ସେ ପ୍ରାଣୀ ଏତେ ଗୁଣ ବୁଝେ, ସେ ବାହ୍ୟ ଦଶମୀ କେବେ ନ ପୂଜେ। ବାହ୍ୟ ଦଶମୀ ସେ ନ ପୂଜେ, ସେ ବାହ୍ୟ ଦଶମୀକେ ବରଷକେ ଥରେ ସେ ପୂଜା ନେଇ କରେ ବୋଲିକରି ବତାଲା ଶାସ୍ତ୍ର। ଶରୀରେ ଠାବ କର ସବୁ, ଦଶାଙ୍ଗ ଯୋଗ ଅଛି ପ୍ରଭୁ। ଏ ଶରୀର ଠାବ କର, ଶରୀରେ ଠାବ କର ସବୁ, ଦଶାଙ୍ଗ ଯୋଗ କର ପ୍ରଭୁ। ଶରୀରରେ ଠାବ କଲେ ନେଇକେ ଇ ଦଶ ଯୋଗ ଘଟରେ ପ୍ରଭୁ ବିଦ୍ୟମାନ ଅଛନ୍ତି। ଗୋବିନ୍ଦ ଗୋବିନ୍ଦ ଏ ଦଶମୀ କର, ଗୋବିନ୍ଦ ଦଶମୀ କରହ, ସଂସାର ଭ୍ରମି ନ ମର। ତୁଇ ଏ ଗୋବିନ୍ଦ ଦଶାଙ୍ଗୀ ଡେଲି କର ଆରୁ ଇ ବାହ୍ୟରେ ଭ୍ରମି କରି ତୁଇ ନେଇ ମର ବୋଲିକରି ବତାଲା ଶାସ୍ତ୍ର। ଏମାନେ ବଗଳ କର୍ମ, ଏମାନେ ବଗଳ କର୍ମ ହଉଛେ, ଏମାନେ ଗୋଟେ କର୍ମ ହେ ବୋଲିକରି କୁହାଯାଉଛି। ଇ କର୍ମ କରିକରି ଜୀବ ମୁକ୍ତି ନେଇ ମିଲେ। ଏଥି ପ୍ରସନ୍ନ ନାହିଁ ଗୁରୁ, ଏଥି ପ୍ରସନ୍ନ ଗୁରୁ ନେଇ ହୁଏ, ଏଥିରେ ଭଗବାନ ପରମାତ୍ମା ପ୍ରସନ୍ନ ନେଇ ହେଇପାରେ ଇ ବଗଳ କର୍ମରୁ। ଏମାନେ ଅଟେ ବୃଥା ଶ୍ରମ, ଏଇଟା ସବୁ ବୃଥାର ଶ୍ରମ ହେ, ଏଥିରେ କୌଣସି ଲାଭ ନେଇ ମିଲେ ବୋଲି ବତାଲା। ଏଣୁ ନ ଖଣ୍ଡେ ଭବ ଭ୍ରମ, ଇଥି ଖଣ୍ଡନ ନେଇ ହୁଏ, ଜନ୍ମ ମରଣ ରୋଗ ଖଣ୍ଡନ ନେଇ ହୁଏ ବୋଲିକରି ବତାଲା ଶାସ୍ତ୍ର। ଅଲେଖ ପୁରାଣ ପ୍ରଥମ ଖଣ୍ଡ ପୃଷ୍ଠା 57। ଗୋବିନ୍ଦଙ୍କ ମୁଖ ଚାହିଁ ଭାସିଲେ ହେ ଶ୍ରୀ ଗୁରୁ। ଏବେ ଶୁଣ ଗୋବିନ୍ଦ ହେ କଥା ଆମ୍ଭଠାରୁ, ଯାହା ପଚାରିଲ ତାହା କର ହେ ଶ୍ରବଣ। ଦଶମୀ ବାର ବ୍ରତ କରନ୍ତି ସର୍ବଜନ, ଏଡ଼େ ଦୁର୍ଲଭ ଜୀବକୁ କେଡ଼େ ଦଣ୍ଡ ଦିଅନ୍ତି, ମିଛରେ ଦଶମୀ ବାର ବ୍ରତକୁ କରନ୍ତି। ଉପବାସେ ଥାଇ ବ୍ରହ୍ମ ଦେଖିଛୁ ନେତ୍ରରେ ବୋଲି କେତେ ଅଭିମାନ ଦେଖାନ୍ତେ ଦାଣ୍ଡରେ। ବିରାଟ ରୂପ ଦିଶୁଛି ବୋଲି ଭଣ୍ଡୁଥାନ୍ତି, ବାହାରେ କି ମିଲେ ତାହା ଜାଣି ନ ପାରନ୍ତି। ଗୋବିନ୍ଦଙ୍କ ମୁଖ ଚାହିଁ ଭାସିଲେ ଶ୍ରୀ ଗୁରୁ, ଏବେ ଶୁଣ ଗୋବିନ୍ଦ ହେ ଆମ୍ବ, ଏବେ ଶୁଣ ଗୋବିନ୍ଦ ହେ କଥା ଆମ୍ଭ ଠାରୁ। ଯାହା ପଚାରିଲୁ ତାହା କର ହେ ଶ୍ରବଣ, ଦଶମୀ ବାର ବ୍ରତ କରନ୍ତି ସର୍ବଜନ। ଏଡ଼େ ହେ ଦୁର୍ଲଭ ଜୀବକୁ କେଡ଼େ ଦଣ୍ଡ ଦିଅନ୍ତି, ମିଛରେ ଦଶମୀ ବାର ବ୍ରତକୁ କରନ୍ତି, ମିଛରେ ଦଶମୀ ବ୍ରତ କରନ୍ତି ଆର୍ ଦୁର୍ଲଭ ଜୀବକେ କେଡ଼େ କଷ୍ଟ ଦଉଛେ ବୋଲିକରି ବତଉଛେ। ଉପବାସେ ଥାଇ ବ୍ରହ୍ମ ଦେଖୁଛୁ ନେତ୍ରରେ ବୋଲି କେଡ଼େ ଅଭିମାନ ଦେଖାନ୍ତି ଦାଣ୍ଡରେ। ଆମେ ବ୍ରହ୍ମକେ ଦେଖୁଛୁ ବୋଲିକରି ଅଭିମାନ କେତେ ଅହଙ୍କାର ଭାବସେ ଆର୍ ଦେଖେ ହେସେ। ବିରାଟ ରୂପ ଦେଖୁଛୁ ବୋଲି ଭଣ୍ଡୁଥାନ୍ତି। ବିରାଟ ରୂପକେ ଦେଖୁଛୁ ବୋଲି ଲୋକକେ ଭଣ୍ଡୁସେ ଠକସେ ବୋଲିକରି ବତାଲା। ବାହରେ କି ମିଲେ ତାହା ଜାଣି ନ ପାରନ୍ତି। ଅଲେଖ ପୁରାଣ ପ୍ରଥମ ଖଣ୍ଡ ପୃଷ୍ଠା 58। ଦଶମୀ କରନ୍ତି ଯେ ଜଗତ ଜନ ପ୍ରାଣୀ, ଦଶମୀ ବାର ବ୍ରତକୁ କେହି ଯେ ନ ଜାଣି। ସୁଦଶା ବ୍ରତ କରନ୍ତି ଜଗତ ସକଲ, ଗଣ୍ଠିମାନଙ୍କର ନାମ ନ ଜାଣି କେବଳ। ପ୍ରଥମ ଗଣ୍ଠି ନାମ ଲକ୍ଷ୍ମୀ ବୋଲି କହି, ଦ୍ୱିତୀୟ ଗଣ୍ଠି କମଲା ରୂପେ ଖ୍ୟାତ ହୋଇ, ତୃତୀୟ ଗଣ୍ଠି ନାମ ଅଟେ ପଦ୍ମଲୟା, ଚତୁର୍ଥ ଗଣ୍ଠିର ନାମ ଅଟେ ଶ୍ରୀ ହରିପ୍ରିୟା। ଦାରୁଦ୍ର ଭଞ୍ଜନୀ ନାମ ପଞ୍ଚମ ଗଣ୍ଠି, ସପ୍ତମେ ଗଜ ବିହାରୀ ନାମ ଅଟେ ତାର। ଷଷ୍ଠରେ ଯେ କୋମଦଙ୍କି, ଅଷ୍ଟମେ ଚଞ୍ଚଲା, ନବମେ ରୁକ୍ମଣୀ ବୋଲି ପୁରାଣେ ବର୍ଣ୍ଣଲା। ବ୍ରହ୍ମ ଜ୍ଞାନେ ଗଣ୍ଠି ନାମ ଅଟେ ଭିନ୍ନା ଭିନ୍ନ। ଏବେ ସେ ସବୁ କହିବା ମନ ଦେଇ ଶୁଣ। କ୍ରୋଧହୀନା ବିଚାରୀ, କ୍ରୋଧହୀନା ବିରାଗିନୀ ପୁଣି ଦୟାବତୀ।
ଇନ୍ଦ୍ରିୟ ଦମନୀ ସ୍ରବ ପ୍ରିୟ ଚିତ୍ତମତି। ସତ୍ୟବାଦିନୀ ଯେ ଦାନଶୀଳ କ୍ଷମା ସଲା ବୋଲ ଲୋଭ ଶୂନ୍ୟ ସହିତେ ରେ ପ୍ରଣବେ ରହିଲା। ଦଶ ଇନ୍ଦ୍ରିୟ ଜାଣ ଆବର ଦଶ ଦିଗ ପ୍ରକୃତି ଗଣ ବସି କରନ୍ତି ଉପଭୋଗ। ଏହାକୁ ସିନା ଦଶମୀ ବ୍ରତ ବୋଲି କହି ମିଛରେ ଭ୍ରମି ମରନ୍ତି ଯେ, ମିଛରେ ଭ୍ରମି ମରନ୍ତି ଯେ ସନେ ବାଉଳି। ଦୁର୍ଲଭ ପିଣ୍ଡ ଗୋଟାକୁ ବହୁ ଦଣ୍ଡ ଦେଇଲା, ମହାଦୋଷ ପାହାଇ ପାପ ପଙ୍କରେ ପଡ଼ିଲା। ଦଶମୀ କରନ୍ତି ଯେ ଜଗତରେ ପ୍ରାଣୀ ହିଁ, ଦଶମୀ ହିଁ ବାର ବ୍ରତକୁ କେହି ନ ଜାଣି। ସୁଦର୍ଶା ବ୍ରତ କରନ୍ତି ଜଗତ ସକଲେ, ଗଣ୍ଠିର ନାମ ନ ଜାଣି କେବଳ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ବୋଲି କହି, ଦ୍ୱିତୀୟ ଗଣ୍ଠିର ନାମ କମଲାହା ରୂପେ ବିଖ୍ୟାତ ହୋଇ, ତୃତୀୟ ଗଣ୍ଠିର ନାମ ଅଟେ ପଦ୍ମଲୟାହା, ଚତୁର୍ଥ ଗଣ୍ଠିର ନାମ ଅଟେ ହରହ ପ୍ରିୟାହା, ଦରିଦ୍ର ଭଞ୍ଜନ ନାମ ପଞ୍ଚମ ଗଣ୍ଠିରେ, ସପ୍ତମ ଗଣ୍ଠି ସପ୍ତମ ଗଜ ବିହାରୀ ଗଜ ବାହିନୀ, ସପ୍ତମେ ଗଜବାହିନୀ ନାମ ଅଟେ ତାହାର। ଷଷ୍ଠରେ କୌମଦନ୍ତୀ, ଅଷ୍ଟମେ ଚଞ୍ଚଲାହା, ନବମନେ ରୁକ୍ମଣୀ ବୋଲି ପୁରାଣେ ବର୍ଣ୍ଣଲାହା। ଇ ନାମରେ ଏସବୁ ଇ ନାମ ମାନେ ଗଣ୍ଠି ପୁରାଣ ବର୍ଣ୍ଣନା ଅଛି ବୋଲିକରି ଶାସ୍ତ୍ର ବତଉଛେ। ବ୍ରହ୍ମଜ୍ଞାନ ଗଣ୍ଠି ନାମ ଅଟେ ଭିନ୍ନା ଭିନ୍ନ ଭିନ୍ନ। ଏବେ ସେ ସବୁ କହିବା, ମନ ଦେଇ ଶୁଣ। କ୍ରୋଧ ହୀନାହା, କ୍ରୋଧ ନାହିଁ, ବିରାହା ଗିନାହା ପୁଣି ଦୟାବତୀ, ରାଗ ହିଂସା ନାହିଁ। ଇନ୍ଦ୍ରିୟ ଦମନ ମିନି, ତାର ଇନ୍ଦ୍ରିୟ ସବୁ ଦମନ କରିଥିବା ସେ ପ୍ରିୟା ଶୁଚିମତୀ, ସେହି ପ୍ରିୟା ସେଇ ସତୀ ସ୍ତ୍ରୀ ଶୁଚିମତୀ ପବିତ୍ର ଥାଏ ବୋଲି ବତାଲା। ସତ୍ୟ ବାହା ଦିହି, ସେ ସତ୍ୟବାଦୀ ଥିବାର। ଦାନ ଶିଲାହା କ୍ଷମା ସଲା, ସତ୍ୟ ଶାନ୍ତି ଦୟା କ୍ଷମା ହେବାର କଥା ବୋଲା। ଲୋଭ ଶୂନ୍ୟ, ଲୋଭ ତାର ଶୂନ୍ୟ ହେବାର କଥା ବୋଲିକରି ବତାଲା। ସହିତରେ ହେ ପ୍ରଣବେହେ ରଖିଲାହା ବୋଲିକରି ବତାଲା ଶାସ୍ତ୍ର। ଦଶ ଇନ୍ଦ୍ରିୟ ଜାଣ ଆବର ଦଶ ଦିଗ, 10ଟା ଇନ୍ଦ୍ରିୟ ଏକା 10ଟା ଦିଗ ଆବର ଜାଣବାର କଥା। ଆମର ଶରୀର ଯେନ୍ 10ଟା ଇନ୍ଦ୍ରିୟ 10ଟା ଦିଗ ଅଛି, ସେ ବିଷୟବସ୍ତୁ ଜାଣବାର କଥା ବତାଲା। ପ୍ରକୃତି ଗଣ ବସି କରନ୍ତି ଉପଭୋଗ। ଇ ପ୍ରକୃତି ମାନେ ଆମର ଶରୀର ବସିକରି ଉପଭୋଗ କରୁଛେ, ଇ ଚିଜକେ ଆମେ ଦମନ କରବାର କଥା, ସଂଯମ କରବାର କଥା। ଏହାକୁ ସିନା ଦଶମୀ ବାର ବ୍ରତ ବୋଲନ୍ତି। ଇ ଚିଜକେ ଦଶମୀ ବାର ବ୍ରତ ବୋଲିକରି କୁହାଯାଏସି। ମିଛରେ ଭ୍ରମି ମରନ୍ତି ହି, ମିଛ ତିନିଲେ ଛୁଚାତି ଭ୍ରମିକରି ମରୁଛେ ବୋଲିକରି ବତଉଛି। ଯେସନେ ବାଉଲି, ଯେନ୍ତା ପାଗଲ ଲୋକ ଯେନ୍ତା ହେଇସି ସେଇ ହିସାବେ ବାଉଲ ହେଇକରି ପାଗଲ ଲୋକ ମରୁଛେ ମିଛରେ ବୋଲିକରି ବତାଲା। ଦୁର୍ଲଭ ପିଣ୍ଡ ଗୋଟାକୁ ବହୁ ଦଣ୍ଡ ଦେଲା। ଇ ଦୁର୍ଲଭ ପିଣ୍ଡକେ ଇ ଦୁର୍ଲଭ ପିଣ୍ଡକେ ବହୁତ କଷ୍ଟ ଦଉଛେ ବୋଲିକରି ଶାସ୍ତ୍ର ବତାଲା। ମହା ଦୋଷ ପାଇ ପାପ ପଙ୍କରେ ବୁଡ଼ନ୍ତି। ମହାପାପ ଦୋଷ ଥି ଦୁର୍ଲଭ ପିଣ୍ଡକେ ଦଣ୍ଡ ଦେଇକି ମହା ଇ ଦୁର୍ଲଭ ପିଣ୍ଡ ଶରୀରକେ ଦଣ୍ଡ ଦେଇକରି ମହାପାପରେ ମାନେ ପଡ଼ିକରି ନରକରେ ଭୋଗ କରୁଛେ ବୋଲିକରି ବତାଉଛି ଶାସ୍ତ୍ର।